ଏରସମା ଥାନାର ବିଭିନ୍ନ ସ୍ଥାନରେ ସାଇବର ସଚେତନତା କାର୍ଯ୍ୟକ୍ରମ। ଏରସମା ପୋଲିସ ପକ୍ଷରୁ କନ୍ନାଗୁଳି ହାଇସ୍କୁଲ, ଆମ୍ବିକି ପଞ୍ଚାୟତର ଚାଉଳିଆ, ଜପା ଓ କୋଠିଠାରେ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆମ୍ବିକି ପଞ୍ଚାୟତର ଚାଉଳିଆ ଗ୍ରାମରେ ଏକ ସଚେତନତା କାର୍ଯ୍ୟକ୍ରମରେ ଏରସମା ଥାନା ଅଧିକାରୀ ପ୍ରେମଜିତ ଦାସ ଯୋଗଦେଇ କୌଣସି ଅଜ୍ଞାତ ଲୋକଙ୍କୁ ଓଟିପି ଦେବା ନାହିଁ କିମ୍ବା ଲୋଭରେ ବଶବର୍ତ୍ତୀ ହୋଇ କାହାକୁ ବ୍ୟାଙ୍କ ଖାତାର ବିବରଣୀ ଦେବା କଥା ନୁହେଁ ବୋଲି କହିଥିଲେ।
ବାବଦରେ ଯେଉଁ ଆମର ଟୋଟାଲି ଲୋକ ପ୍ରଭାବିତ ହେଉଛନ୍ତି, ସେ ବାବଦରେ ଆମର ଏରସମା ପ୍ରାପ୍ତ ଆଉ ଯେଉଁ ଆମ ଯୁବ ସଂଘ ଆନୁକୂଲ୍ୟରେ ଯେଉଁ ହେଇଥିଲା, ସ୍ୱାମୀ ବିବେକାନନ୍ଦ ଆନୁକୂଲ୍ୟରେ ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା। ଟୋଟାଲ ଡିଟେଲ୍ସ ଲୋକମାନେ ବୁଝିଲେ ଯେ ସାଇବର ଫ୍ରଡ଼୍ କ'ଣ, ଓଟିପି ଆମେ ଦେବାନି, ଇନଷ୍ଟାଗ୍ରାମରେ ଆମର ବ୍ୟକ୍ତିଗତ ସ୍ତରରେ କାହାକୁ ସେୟାର କରିବାନି, ଫେସବୁକ୍କୁ ନିଜ ଲିମିଟେଡ଼ ପୋଜିସନରେ ଚଲେଇବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଯେଉଁ ସାଇବର ଫ୍ରଡ଼୍ ହେଉଛି, ଲୋକମାନଙ୍କୁ ସଚେତନତା କରିବାର ଏମାନଙ୍କର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା, ବଡ଼ ସାଟିସ୍ଫାକ୍ସନ୍, ସଫଳତା।
ଆଜି ଯୋଉ କାର୍ଯ୍ୟକ୍ରମ ପ୍ରଥମ ଥର ହେଲା ନା ଆଗରୁ କେତେ ଥର ଜାଗାରେ?
ନା, ଫାର୍ଷ୍ଟ ଟାଇମ୍ ହେଲା। ଏ ଭାରି ଖୁସି ଲାଗୁଛି। ଇଏ ଏମିତି କାର୍ଯ୍ୟକ୍ରମ ହେବା ଦରକାର, ଯେହେତୁ ସାଧାରଣ ଲୋକ, ବିଭିନ୍ନ ପରିବାର ତଳିତଳାନ୍ତ ହେଉଛନ୍ତି ସାଇବର ଫ୍ରଡ଼୍ ପାଇଁ। ଏ ସାଇବର ଫ୍ରଡ଼୍ ଯେଉଁ ହେଉଛି, ସାଧାରଣ ଲୋକ ତଳିତଳାନ୍ତ ହେଉଛନ୍ତି। ଏଥିପାଇଁ ଇଏ ସଚେତନତା ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ଅଛି।
ବର୍ତ୍ତମାନ ପାଇଁ ଯୋଉ ସରକାର ଅଛି, ଏ ପଦକ୍ଷେପ ନେଇଛି।
Very good, welcome government.
Mohan Majhi କ'ଣ?
ହଁ, ମୋହନ ମାଝୀ, ମେନି ମେନି thanks, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ସୁନ୍ଦର ପ୍ରୋଗ୍ରାମ। ଏମାନେ ବହୁତ ଯେଉଁ ସୁନ୍ଦର ପ୍ରୋଜେକ୍ଟ କଲେ ବା ଇଏ ଗ୍ରାମାଞ୍ଚଳରେ ଗୋଟେ ଏମିତି ପ୍ରୋଜେକ୍ଟ କରିବା, ଇଏ ଯେଉଁ ଆମର ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ଆନୁକୂଲ୍ୟରେ ଯେଉଁ ପ୍ରୋଜେକ୍ଟ ତିଆରି ହେଲା, ସମସ୍ତ ଲୋକ ଖୁସି ଇଏ ପ୍ରୋଜେକ୍ଟ ପାଇଁ।
ସରକାରଙ୍କର ଯୋଉ ପଦକ୍ଷେପ ସଫଳ?
100% ସଫଳତା ନିଶ୍ଚିତ। ଇଏ ସାଇବର କ୍ରାଇମ୍ ବାବଦରେ କୌଣସି ଆଜି ପର୍ଯ୍ୟନ୍ତ ସଫଳତା କୌଣସି ଗଭର୍ଣ୍ଣମେଣ୍ଟ ତିଆରି କରିନି ଆଜି ପର୍ଯ୍ୟନ୍ତ। କିନ୍ତୁ ଆଜି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ, ସମସ୍ତେ ଅପେକ୍ଷାତ ରହି ଏଭଳି ଗୋଟେ ଯୋଜନାକୁ ଜାଣିଲେ ବା ବୁଝିଲେ, ଶୁଣିଲେ, ସବୁଠୁ ଖୁସି ଲାଗୁଛି।
ମୋ ନାଁ ଅର୍ଜୁନ କୁମାର କରଣ। ମୁଁ ସ୍ୱାମୀ ବିବେକାନନ୍ଦ ଯୁବ ସଂଘର ସମ୍ପାଦକ। ବହୁତ ଦିନରୁ ବହୁତ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ହେଉଛି ଏ ଅଞ୍ଚଳରେ। ଯେହେତୁ ଏଇଟା ଗ୍ରାମାଞ୍ଚଳ, ରୁରାଲ୍ ଏରିଆ, ଲୋକମାନେ ସଚେତନତାର ବହୁତ ଅଭାବ ରହୁଛି। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ କି ଆମ ଯୁବ ସଂଘରେ ଏକ ମିଟିଂ ଆୟୋଜନ କରିକି ଯେ ସାଇବରର ଗୋଟେ ସୂଚନା, ଲୋକମାନଙ୍କର କେମିତି ଠକେଇର ନ ଶିକାର ହେବେ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏରସମା ଥାନା ଆଇଆଇସି ପ୍ରେମଜିତ ସାର୍ଙ୍କ ସହିତ ଯୋଗାଯୋଗ କଲୁ ଓ ତାଙ୍କ ଥ୍ରୋରେ ଏଇ କାର୍ଯ୍ୟକ୍ରମଟା ଆଜି ସଫଳ ରୂପାୟନ ହେଉଛି। ମୋର ପାଖାପାଖି ଏଠି ପୁରା ଦୁଇଟି ପଞ୍ଚାୟତର ଲୋକ ଏଠିକି ଆସିଥିଲେ। ସମସ୍ତଙ୍କ ମାଆ ମାନେ ଏବଂ ସ୍କୁଲର ପିଲା, ଛୋଟ ପିଲାମାନେ, ଆମର ଯେଉଁ ଦଶମ ପଢ଼ୁଛନ୍ତି ଯେଉଁ ପିଲା, ଯୁବକ ଯୁବତୀମାନେ ସବୁ ଥିଲେ ଏବଂ ଗାଁର ମୁରବୀ, ଗାଁର ସମସ୍ତ ବୟସ୍କ ଲୋକ ଏବଂ ଗାଁର ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ରହି ଏଇ ଯେଉଁ ସାଇବର କ୍ରାଇମ୍ କେମିତି ରୋକାଯାଇପାରିବ ତା ବି ମାନେ ଦେଖି ସେମାନଙ୍କର ଆଜି କିଛି କିଛି ଶିଖିବାକୁ ପାଇଲେ, ଯେଉଁଥିକି ମାନେ ସେମାନେ ଆଗ ଭବିଷ୍ୟତରେ ସତର୍କ ରହିବେ ଏବଂ ନିଜର ଡକୁମେଣ୍ଟ କେମିତି ଲୋକଙ୍କୁ ନ ଦେବେ, ତାର ସବୁ ସମ୍ପୂର୍ଣ୍ଣ ଉପରେ ବିବରଣୀ ବାହାରକୁ ନ ଦେବେ, ସେଥିପାଇଁ ରହିଲା।
ମୋ ନାଁ ତୁଳସୀ ମାଇତି।
ଆଜି ଯୋଉଠି ସାଇବର ସଚେତନ ହଉଥିଲା, କଣ ସବୁ ଶିକ୍ଷା ଲାଭ କଲେ?
ଅନଲାଇନ୍ ଗେମ୍ ଖେଳିବୁ ନାହିଁ, ତାପରେ ଅନ୍ୟାନ୍ୟ କିଛି କଲ୍ ଆସିଲେ ଓଟିପି ଦେବୁ ନାହିଁ, ବାପା ମାଆଙ୍କୁ ନ ପଚାରି କିଛି କାମ କରିବୁ ନାହିଁ।
ସାର୍, ନିଜର ବ୍ୟକ୍ତିଗତ ତଥ୍ୟ କାହାକୁ ଦେବା ନାହିଁ।
ଆଜ୍ଞା।
ମୋ ନାଁ ମଧୁସ୍ମିତା ପ୍ରଧାନ, ଗ୍ରାମ କିଆଦା, ପଞ୍ଚାୟତ ଆମ୍ବିକି। ମୁଁ ଆସିଥିଲି ଏସ୍ଏଚ୍ଜି ଗ୍ରୁପର ମିଟିଂ ସାଇବର ସୁରକ୍ଷା ପାଇଁ।
ଆଜି କ'ଣ ସବୁ ଶିଖିଲେ?
ଆଜି ଶିଖିଲୁ ସାଇବର ଠାରୁ କେମିତି ଆମେ ସୁରକ୍ଷା ରହିବା ପାଇଁ ଶିଖିଲୁ।
କ'ଣ କ'ଣ ସୁରକ୍ଷା ସାର୍ ବୁଝେଇଲେ ଆଜି?
ସାର୍ ବୁଝେଇଲେ ଆମେ କେମିତି ମୋବାଇଲରୁ, ମାନେ ଡିଜିଟାଲରୁ ଦୂରେଇକି ରହିବା ପାଇଁ।
ଆଉ କ'ଣ ସବୁ ଶିଖିଲେ? ଆଉ ସବୁ କ'ଣ ଏଠି ହଉଥିଲା?
ଏଠି ପ୍ରୋଗ୍ରାମ ବି ହେଉଥିଲା।
ପ୍ରୋଗ୍ରାମ ମଧ୍ୟରୁ ଶିଖିବା ପାଇଲେ?
ଆଜ୍ଞା।
ଆଉ ଅନ୍ୟ ବିଶେଷ କ'ଣ ସବୁ ଶିଖିଛନ୍ତି? କେମିତି କ'ଣ ଓଟିପି ଦିଆଯିବନି କି ଅନ୍ୟ ତଥ୍ୟ ବିନା ପଚାରିକିରି କୋଉ ଜିନିଷ କିଛି କାର୍ଯ୍ୟ କରିବେନି, ସବୁ କ'ଣ ସବୁ ଶିଖିଲେ?
ଆଜ୍ଞା, ହଁ ଆଜ୍ଞା।
ଆଉ କ'ଣ ଶିଖିବେ, ମାନେ ଆଗକୁ କ'ଣ ଆପଣ ବାର୍ତ୍ତା ବାଣ୍ଟିବେ ଅନ୍ୟମାନଙ୍କୁ?
ଆଜ୍ଞା।
ସଚେତନ ହେବା, ସଜାଗ ହେବା ନାଟକ ମାଧ୍ୟମରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସେହିଭଳି ଜପା ଓ କୋଠିଠାରେ ସାଇବର ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଏରସମା ଆଇଆଇସି ପ୍ରେମଜିତ ଯୋଗଦେଇ ଉପସ୍ଥିତ ଲୋକମାନଙ୍କୁ ସାଇବର ଠକେଇ ଉପରେ ସଚେତନ କରିଥିଲେ। ଶେଷରେ ଦୁଃଖୀରାମ ସ୍ୱାଇଁ ସ୍ମୃତି ପ୍ରତିଷ୍ଠାନ ପକ୍ଷରୁ ନାଟକ ପରିବେଷଣ କରି ସଚେତନ କରାଯାଇଥିଲା। ଏରସମା ଥାନାର ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ, ଏସ୍ଆଇ ସୁଶାନ୍ତ କୁମାର ଆଚାର୍ଯ୍ୟ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କୃପାସିନ୍ଧୁ ଶୁକ୍ଲା ସହିତ ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବର ଅର୍ଜୁନ କୁମାର କରଣ ଓ ନିତ୍ୟାନନ୍ଦ ଦାସ ସହଯୋଗ କରିଥିଲେ।
ଫଟୋ ଦେବା ପାଇଁ ବାଧ୍ୟ କରିଦିଏ। ବାସ୍, ବକରା ଫସିଗଲା। ଆଉ ସେଇ।
ଆଉ କିଛି ଘଟୁନଥାଏ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।